Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଅର୍ଥଶାସ୍ତ୍ରର କ'ଣ ପିଲି ଯେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିବା। ସେ ଲଙ୍ଗ କୋଶ୍ଚିନ୍ ହେଉଛି ପିଲି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ବଜାରର ଯେଉଁ ପାଠ ଅଛି ପିଲି, ବଜାର ଯେଉଁ ପାଠ ଅଛି, ସେ ବଜାରର ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିବା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ତା'ର ବୈଶିଷ୍ଟ୍ୟ। କ'ଣ କହିଲି ପିଲି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ତା'ର ବୈଶିଷ୍ଟ୍ୟ। କାହାର ଯେ ବଜାରର। ପିଲାମାନେ, ତମମାନଙ୍କୁ ମୁଁ କେତୋଟି ଲଙ୍ଗ କୋଶ୍ଚିନ୍ ଦେଇଥିଲି? 16ଟା ଲଙ୍ଗ କୋଶ୍ଚିନ୍ ଦେଇଥିଲି। କିନ୍ତୁ ଆଜି 3 ନମ୍ବର ଲଙ୍ଗ କୋଶ୍ଚିନ୍ ଗୋଟେ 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 କରି ସାରିଦେବା, ବୁଝିଲା ନା? ତମମାନେ ଆରାମସେ ପଢ଼। ଚାଲ, କ୍ଲାସଟାକୁ ଆରମ୍ଭ କରିବା। କ'ଣ ଦେଇଛି ଦେଖିବା। ପ୍ରଥମେ ବଜାର କହିଛି ମାନେ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କହିଛି ମାନେ, ପ୍ରଥମେ ବଜାରର ସଂଜ୍ଞା ଆମେ ଜାଣିଦେବାକୁ ପଡ଼ିବ, ବୁଝିଲା ନା ନାଇଁ? ଦେଖିବା ଚାଲ। ଦ୍ରବ୍ୟ ଓ ସେବାର କ୍ରୟ ବିକ୍ରୟ ପାଇଁ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କକୁ ସୁଗମ କରିବାକୁ କ'ଣ କୁହାଯାଏ ପିଲି? ବଜାର। ମନେ ରଖିବ, ଦ୍ରବ୍ୟ ଓ ସେବାର କ୍ରୟ ବିକ୍ରୟ ପାଇଁ କ୍ରେତା ଓ ବିକ୍ରେତା, କ୍ରୟ ବିକ୍ରୟ କିଏ କରିବେ ରେ ପିଲି? ମାନେ କ୍ରେତା ଓ ବିକ୍ରେତା କରିବେ ନା ନାହିଁ? ହେଲେ ସମ୍ପର୍କକୁ କାହା କାହା ମଧ୍ୟରେ? କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କକୁ କ'ଣ କରିବ? ସୁଗମ କରିବାକୁ କ'ଣ କୁହାଯାଏ ପିଲି? ବଜାର କୁହାଯାଏ। କ'ଣ କୁହାଯାଏ? ବଜାର। ବଜାରର ଏହା ଏକ କ'ଣ ପ୍ରକ୍ରିୟା ବା ବ୍ୟବସ୍ଥା ଅଟେ ପିଲେ। ବଜାରର ଏହା ଏକ କ'ଣ ପ୍ରକ୍ରିୟା ବା ବ୍ୟବସ୍ଥା ଅଟେ। କ'ଣ ପ୍ରକ୍ରିୟା? କ୍ରୟ ଓ ବିକ୍ରୟ ହେବ କେଉଁଠି? ବଜାରରେ। କେଉଁଠି? ବଜାରରେ। କିଏ କ୍ରୟ ବିକ୍ରୟ କରିବେ? କ୍ରେତା ଓ ବିକ୍ରେତା। କ୍ରେତା ଓ ବିକ୍ରେତା ଯଦି କ୍ରୟ ବିକ୍ରୟ କରିବେ, ତାହେଲେ କ'ଣ ହେବ? ସମ୍ପର୍କଟା ସୁଗମ ହୋଇପାରିବ। କ'ଣ ହେଇପାରିବ? ସୁଗମ। ସୁଗମ ହେଲେ ଯାଇକି କ'ଣ ହେବ ବୋଲି ତାକୁ ବଜାର କୁହାଯିବ। କ'ଣ କୁହାଯିବ? ବଜାର। ତାପରେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତା ବଜାର। କେଉଁ ବଜାର? ପୂର୍ଣ୍ଣ ପ୍ରତିଯୋଗିତା ବଜାର। କ'ଣ ଦେଇଛି ଦେଖିବା ପିଲେ। ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା, ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟର କିଣାବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି, ତାହାକୁ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ମନେ ରଖିବ, ମାନେ ବିପୁଳ ସଂଖ୍ୟକ କ୍ରେତା, ବିପୁଳ ସଂଖ୍ୟକ ବିକ୍ରେତା କ'ଣ କରିବେ ଯେ ସମଜାତୀୟ ଦ୍ରବ୍ୟର କିଣାବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିବେ, ତାହାକୁ କ'ଣ କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ହେଲେ ଯେ ଏକା ଭଳି ଦ୍ରବ୍ୟର, ସମଜାତୀୟ ମାନେ କ'ଣ? ସମାନ, ସମାନ ପ୍ରକାର ଦ୍ରବ୍ୟର କ'ଣ କରିବେ? କିଣାବିକା କରିବେ। ସେଠି କିଏ କ'ଣ ଥିବେ? କିଏ ଥିବେ? ଅଧିକ ଅଧିକ ସଂଖ୍ୟକ କ୍ରେତା ବି ଥିବେ, ଅଧିକ ସଂଖ୍ୟକ ବିକ୍ରେତା ବି ଥିବେ। ହେଲା, ତାହାକୁ କ'ଣ କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ଏହି ବଜାରରେ ପ୍ରତ୍ୟେକ ଦ୍ରବ୍ୟର ଏକକ ସମାନ ଦରରେ କ୍ରୟ ବିକ୍ରୟ ହୁଏ। ଏଥିରେ ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି, କିନ୍ତୁ ଦର ନିର୍ମାତା ନୁହନ୍ତି। ମନେ ରଖିବ, ଏଥିରେ କ୍ରେତା, ଏଇଠି ପିଲେ, ଏଥିରେ କ୍ରେତା ଓ ବିକ୍ରେତା ହେଲା, ଏଥିରେ କ୍ରେତା ଓ ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି, କିନ୍ତୁ ଦର ନିର୍ମାତା ନୁହନ୍ତି। ପିଲେ, ଏଠି ଯାହା ଦର ପ୍ରଚଳିତ ଥିବ, ସେ ଦର ବିକ୍ରି କରିବାକୁ ବାଧ୍ୟ। ଏଠି କୁହାଯାଉଛି କ୍ରେତା ଓ ବିକ୍ରେତା ଦର ଗ୍ରହଣକାରୀ ସିନା, କିନ୍ତୁ ଦର ନିର୍ମାତା ନୁହନ୍ତି। ତୁମକୁ MCQ ଯଦି ଦେବ କୋଶ୍ଚିନ୍ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ କ୍ରେତା ଓ ବିକ୍ରେତା ଦର ଗ୍ରହଣକାରୀ ଅଟନ୍ତି, ହଁ ନା ନାହିଁ? ତୁମେ କ'ଣ କରିବ? ହଁ ବୋଲି କରିବ। ହେଲା, ତାପରେ ଆସିଲା କ'ଣ? ବଜାରରେ କ'ଣ ବୋଲି ଏକ ପ୍ରକାର ମାନେ ସମାନ ଦର ପ୍ରଚଳିତ ହେବ, ବୁଝିଲ ନା ନାହିଁ? ବଜାରରେ ଯେଉଁମାନେ ବିକ୍ରେତା ଥିବେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସମସ୍ତଙ୍କ ପାଖରେ ଏକ ପ୍ରକାର ଦର ପ୍ରଚଳିତ ହେବ। କିଏ କମ୍ କିଏ ଅଧିକ କରିପାରିବେ ନାହିଁ। ବାସ୍ତବରେ ଏହା ଦେଖିବାକୁ ବିରଳ। କୃଷିଜାତ ଦ୍ରବ୍ୟ ଚାଉଳ ଓ ଗହମ ଇତ୍ୟାଦି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଉଦାହରଣ ନିଆଯାଇପାରେ। ସେ କ'ଣ କହିଛନ୍ତି ଯେ ବାସ୍ତବରେ ଏହା ଦେଖିବାକୁ ବିରଳ, କିନ୍ତୁ ଏ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଚାଉଳ ଓ ଗହମ କାହିଁକି? ଏକା ପ୍ରକାର ଦର ଆଉ ସମାନ ପ୍ରକାର କ'ଣ, ସମାନ ପ୍ରକାର ଦ୍ରବ୍ୟ, ସମାନ ଦର ପ୍ରଚଳିତ ହେବ। ଚାଉଳ ପ୍ରତ୍ୟେକ ମାନେ ବିକ୍ରେତାଙ୍କ ପାଖରେ ଥାଏ, ଗହମ ମଧ୍ୟ ପ୍ରତ୍ୟେକ ବିକ୍ରେତାଙ୍କ ପାଖରେ ଥାଏ, ଥାଏ ନା ନାହିଁ? ଏମିତି ପ୍ରକାର କୁହାଯାଇଛି। ମନେ ରଖିବ, ଆଉ ଥରେ ରିକାଲ୍ କରିଦେଉଛି। ପୂର୍ଣ୍ଣ ପ୍ରତିଯୋଗିତା ବଜାର କହିଲେ କ'ଣ? ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା, ବିପୁଳ ସଂଖ୍ୟକ ବିକ୍ରେତା ସମଜାତୀୟ ଦ୍ରବ୍ୟର କିଣା ବିକା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି, ତାହାକୁ କ'ଣ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଲା। ଏହି ବଜାରରେ କ୍ରେତା ଓ ବିକ୍ରେତା ଦର ଗ୍ରହଣକାରୀ ସିନା, କିନ୍ତୁ ଦର ନିର୍ମାତା ନୁହନ୍ତି। ଦେଖିବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ: ବିପୁଳ ସଂଖ୍ୟକ କ୍ରେତା, ବିପୁଳ ସଂଖ୍ୟକ ବିକ୍ରେତା। ବର୍ତ୍ତମାନ ପଢ଼ିଲେ ଆମେ, ବୁଝିଲ କି ଯେ କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିପୁଳ ସଂଖ୍ୟକ କ୍ରେତା, ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ଉପସ୍ଥିତ ଥାଆନ୍ତି। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା ଏତେ ଅଧିକ ହୋଇଥାଏ ଯେ ଦର ଉପରେ ସେମାନଙ୍କର ବ୍ୟକ୍ତିଗତ ପ୍ରଭାବ ପଡ଼ିନଥାଏ। ମନେ ରଖିବ, କ୍ରେତା ଓ ବିକ୍ରେତା ଏତେ ଅଧିକ ଥାଆନ୍ତି, ଯଦି ପିଲେ ମାର୍କେଟରେ କ୍ରେତା ଅଧିକ ଥିବ ଆଉ ବିକ୍ରେତା ମଧ୍ୟ ଅଧିକ ଥିବ, ହେଲେ ସେମାନଙ୍କର ଉପରେ ଦରର ପ୍ରଭାବ ପଡ଼ିବ କି? ସେମାନଙ୍କ ଉପରେ ଦର ଉପରେ ସେମାନଙ୍କର ବ୍ୟକ୍ତିଗତ ପ୍ରଭାବ ପଡ଼ିବ ନାହିଁ। କାହିଁକି ଯେ କ୍ରୟ ତ ଚାଲିଥିବ ଆଉ, ବୁଝିଲ ନା ନାହିଁ? କ୍ରୟ ଚାଲିଥିବ, ବିକ୍ରୟ ଚାଲିଥିବ, ପୁରା ଚାଲିଥିବ ସ୍ପିଡ଼, ସେଠି ଆଉ ପ୍ରଭାବ ପଡ଼ିବ ନାହିଁ। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ସେମାନେ ଦର ଗ୍ରହଣକାରୀ, ଦର ନିର୍ଦ୍ଧାରକ ନୁହନ୍ତି। କେଉଁମାନେ? କ୍ରେତା ଓ ବିକ୍ରେତା। ମୁଁ କହିଲି ସେତେବେଳେ, କହିଦେଲି, ସେ ପଏଣ୍ଟଟା ହିଁ ଏଠି ଦେଇଛି। ପ୍ରଥମ ପଏଣ୍ଟ ଆସିଲା କ'ଣ? ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା। ନେକ୍ସଟ ପଏଣ୍ଟ ଦେଖିବା, 2 ନମ୍ବର, ସମଜାତୀୟ ଦ୍ରବ୍ୟ। କ'ଣ? ସମଜାତୀୟ ଦ୍ରବ୍ୟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତ୍ୟେକ ପ୍ରତିଷ୍ଠାନ ଉତ୍ପାଦନ କରୁଥିବା ଦ୍ରବ୍ୟଗୁଡ଼ିକ ସମାନ ହୋଇଥାଏ। ଦ୍ରବ୍ୟର ଆକାର, ଗୁଣ ଦୃଷ୍ଟିରେ କୌଣସି ପାର୍ଥକ୍ୟ ଦେଖାଯାଇ ନଥାଏ। ମାନେ ସମଜାତୀୟ ମାନେ କ'ଣ? ସମାନ। କେଉଁ ଦ୍ରବ୍ୟ ବଡ଼ ନଥିବ, କେଉଁ ଦ୍ରବ୍ୟ ଛୋଟ ବି ନଥିବ, କିନ୍ତୁ କେଉଁ ପ୍ରକାର ଦେଖାଯିବ? ଏକ ପ୍ରକାର ଆକାର ଦେଖାଯିବ, ଗୁଣ ମଧ୍ୟ ସେ ପ୍ରକାର ହିଁ ରହିଥାଏ। ବୁଝିଲ କି? ଯେଉଁ ପ୍ରତିଷ୍ଠାନ ଥିବ, ସେ ପ୍ରତିଷ୍ଠାନ ବା ଯେଉଁ ପ୍ରତିଷ୍ଠାନ ଥିବ, ସେ ପ୍ରତିଷ୍ଠାନ କ'ଣ କରିବ? ଉତ୍ପାଦନ କରୁଥିବା ଦ୍ରବ୍ୟ ଗୁଡ଼ିକ କ'ଣ କରିଥିବ? ସମାନ ହୋଇଥାଏ। କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ସମାନ ଗୁଣ ଦୃଷ୍ଟିରୁ ଜମିରୁ ଉତ୍ପାଦନ ହେଉଥିବା କ'ଣ ଧାନ, ଗହମକୁ କ'ଣ କରାଯାଇପାରିବ? ଉଦାହରଣ ନିଆଯାଇପାରିବ। ପିଲେ, ସମାନ ଗୁଣ ଦୃଷ୍ଟିରୁ ଧାନ, ଗହମ କ'ଣ କରାଯାଇପାରିବ ଯେ ବଜାରକୁ ନାଇଁ କ'ଣ ଯେ ଉଦାହରଣ ନିଆଯାଇପାରିବ। କ'ଣ ପାଇଁ? ସମାନ ଗୁଣ କ'ଣ? ଧାନ ଆମେ କ'ଣ କରୁଛେ? ପେଟକୁ ଭରଣ ପୋଷଣ କରିବା ପାଇଁ କ୍ରୟ କରୁଛେ ନା ନାହିଁ? କରୁଛେ ନା ନାହିଁ? ସେମିତି ଗହମ ମଧ୍ୟ ଆମର ଭରଣ ପୋଷଣ କରିବା ପାଇଁ ଆମେ କ୍ରୟ କରୁଛେ ନା ନାହିଁ? ହେଲେ କ'ଣ ହେଇଗଲା? ସେଇଟା ସମାନ ଗୁଣ। ମଣିଷର ପେଟକୁ ଭରଣ ପୋଷଣ କରିବା ପାଇଁ ଧାନ ବି ଆମେ କ୍ରୟ କରୁଛେ, ଆଉ କ'ଣ କ୍ରୟ କରୁଛେ? ଗହମ ବି କ୍ରୟ କରୁଛେ। ହେଲେ ବିକ୍ରେତା ମଧ୍ୟ ସେମିତି ଏହା କରୁଛି, କରୁଛି ନା ନାହିଁ? କିନ୍ତୁ ସମାନ ଗୁଣ ବିଶିଷ୍ଟ, ସେଥିପାଇଁ କୁହାଯାଉଛି ସମଜାତୀୟ ଦ୍ରବ୍ୟ। ଓକେ, ତାପରେ ଆସିଲା ନେକ୍ସଟ ପଏଣ୍ଟ, ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା। 3 ନମ୍ବର, ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦିତ ଦ୍ରବ୍ୟକୁ କ୍ରୟ ବିକ୍ରୟ କରିବା ପାଇଁ କୌଣସି କଟକଣା ନଥାଏ। ମନେ ରଖିବେ, ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଉତ୍ପାଦିତ ଦ୍ରବ୍ୟ ମାନେ ଯେଉଁ ପ୍ରଡ଼କ୍ସନ୍ ହୋଇଥିବ, ସେ ଦ୍ରବ୍ୟକୁ କ୍ରୟ ବିକ୍ରୟ କରିବା ପାଇଁ କୌଣସି କଟକଣା ନଥାଏ। ସେମାନେ କ'ଣ କରିପାରିବେ? ସ୍ୱ ଇଚ୍ଛାରେ ବଜାରରେ ପ୍ରବେଶ କରିପାରିବେ, ହେଲା, ଆଉ ସ୍ୱ ଇଚ୍ଛାରେ ସେମାନେ ପ୍ରସ୍ଥାନ ମଧ୍ୟ କରିପାରିବେ। ପ୍ରବେଶ କରିପାରିବେ ଆଉ ପ୍ରସ୍ଥାନ ମଧ୍ୟ କରିପାରିବେ। ଏହା କେବଳ ଦୀର୍ଘକାଳରେ ସମ୍ଭବ ହୋଇଥାଏ। ମନେ ରଖିବ, ପୁଣି ଆଉଥରେ କହିଦେଉଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦିତ ଦ୍ରବ୍ୟକୁ କ୍ରୟ ବିକ୍ରୟ କରିବା ପାଇଁ କୌଣସି କଟକଣା ନଥାଏ। କାହିଁକି? ଅଧିକ ସଂଖ୍ୟକ କ୍ରେତା ବି ଅଛନ୍ତି, ଅଧିକ ସଂଖ୍ୟକ ବିକ୍ରେତା ମଧ୍ୟ ଅଛି। ବିନା ବାଧାରେ ସେମାନେ କ'ଣ କରିପାରିବେ? ପ୍ରବେଶ କରିପାରିବେ ଆଉ ପ୍ରସ୍ଥାନ ମଧ୍ୟ କରିପାରିବେ। କିନ୍ତୁ ସେମାନଙ୍କର ଏ ବ୍ୟବସ୍ଥାରେ କ'ଣ ହେଇଛି ବୋଲେ ବଜାରରେ ଦୀର୍ଘ କାଳରେ ସମ୍ଭବ ହୋଇଥାଏ। କେଉଁ କାଳରେ? ଦୀର୍ଘ କାଳରେ। ଇଏ ଥିଲା ପିଲି 3 ନମ୍ବର। ତାପରେ ଆସିଲା କ'ଣ? 4 ନମ୍ବର, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ କାହାର? କ୍ରେତା ଓ ବିକ୍ରେତାଙ୍କ। ମନେ ରଖିବ, ଏହି ବଜାରରେ କ୍ରେତା ଓ ବିକ୍ରେତାଙ୍କ କ'ଣ ଥାଏ ବୋଲି ବଜାର ସମ୍ପର୍କରେ ଜ୍ଞାନ ଥାଏ। କ୍ରେତା ବିକ୍ରେତାମାନଙ୍କର ବଜାର ସମ୍ପର୍କରେ ଜ୍ଞାନ ହୋଇଥାଏ। କେମିତି? କେତେବେଳେ ଦର କମିବ, କେତେବେଳେ ଦର ବୃଦ୍ଧି ହେବ, ସେମାନେ ପୁରାପୁରି ଭାବରେ ଅବଗତ ଥାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଅବଗତ ଥାଆନ୍ତି। କେଉଁମାନେ? ଯେ କ୍ରେତା ଓ ବିକ୍ରେତା। ଦେଇଥିବ, ଦର ଓ ଦ୍ରବ୍ୟ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଅବଗତ ଥାଆନ୍ତି। ବଜାରରେ କୌଣସି ସମୟରେ କୌଣସି ପରିବର୍ତ୍ତନ ଘଟିଲେ ସମସ୍ତ କ୍ରେତା ଓ ବିକ୍ରେତାଙ୍କୁ ତତ୍କ୍ଷଣାତ୍ ଜଣାପଡ଼ିଯାଇଥାଏ। ମନେ ରଖିବ, ବଜାରରେ କୌଣସି ସମୟରେ କ'ଣ ପରିବର୍ତ୍ତନ ଘଟିଲେ, କ'ଣ ବି ପରିବର୍ତ୍ତନ ଦେଖାଗଲା, କେଉଁଟା କମ୍ ଦେଖାଗଲା, କେଉଁଟା ଅଧିକ ଦେଖାଗଲା, କେଉଁଟା ଦର କମିଲା କି ଦ୍ରବ୍ୟ ଅଛି କି ନାହିଁ, ସେମାନେ ପୁରାପୁରି ଜାଣିଦେବେ। କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। କିଏ? କ୍ରେତା ଓ ବିକ୍ରେତା। ସାଇଡ଼୍ ପଏଣ୍ଟ ଗୁଡ଼ାକ ପେଲି ତୁମେ ନୋଟ୍ କରିଦିଅ, ବୁଝିଲା ନାଇଁ? ଏଥିରୁ ଆଉ କେତେଟା, ଏବେ ଯେତେଟା 16ଟା ମୁଁ ପଢ଼େଇବି ବୋଲି କହୁଛି, ସେଥିରୁ ଯଦି ଗୋଟେ କ'ଣ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ଯଦି ପଚାରିଦେଲା, 3 4 ମାର୍କିଆ ତ ହେବନି, ସରି, 3 ମାର୍କିଆ, 2 ମାର୍କିଆ ଯଦି ପଚାରିଦେଲା, ବେନିଫିଟ୍ ତୁମେ ପାଇଯିବ, ବୁଝିଲ କି? ତାପରେ ଆସିଲା କ'ଣ ଯେ 5 ନମ୍ବର କ'ଣ ଦେଇଛି ଦେଖିବା। ପରିବହନ ବ୍ୟୟର ଅନୁପସ୍ଥିତି। ଦେଖିବା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଏତେ ନିକଟର ଥାଆନ୍ତି ଯେ ପରିବହନ ବାବଦରେ ବ୍ୟୟ କରିବାକୁ ପଡ଼ିନଥାଏ। ପରିବହନ ବ୍ୟୟ ଅନୁପସ୍ଥିତି ଯୋଗୁଁ ହିଁ ଦ୍ରବ୍ୟର ଦର ପୂର୍ଣ୍ଣ ପ୍ରତିଯୋଗିତା ବଜାରର ସବୁ ପ୍ରାନ୍ତରେ ସମାନ ଥାଏ। ମନେ ରଖିବ ବୋଲି ଏଇ ବଜାରରେ ଗୋଟେ ପଏଣ୍ଟ ମନେ ରଖିବ, ପରିବହନ ବ୍ୟୟର ଅନୁପସ୍ଥିତି। ଏହି ବଜାରରେ ପ୍ରତିଷ୍ଠାନ ଗୁଡ଼ିକ ଏତେ ନିକଟତର ଥାଆନ୍ତି ଯେ ପରିବହନ ବାବଦରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ବୁଝିଲ କି? ଯେଉଁ ପ୍ରତିଷ୍ଠାନ ଅଛି, ଉତ୍ପାଦନ କରାଯାଉଛି, କେତେ ଗୁଡ଼ିଏ ଦେଖ ପ୍ରତିଷ୍ଠାନ ଗୁଡ଼ାକ ଥିବେ, ଉତ୍ପାଦନ କରୁଥିବେ ନା ନାହିଁ? ସେମାନେ ପରିବହନ କରି ସେମାନଙ୍କର ଦ୍ରବ୍ୟକୁ ପରିବହନ କରିବା ପାଇଁ କୌଣସି କ'ଣ ନଥାଏ, କଟକଣା ନାଇଁ, କଟକଣା କହୁଛି ମାନେ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ହେଲା, ଏଇ ଯେଉଁ ପରିବହନ ବ୍ୟୟର ଅନୁପସ୍ଥିତି ଯୋଗୁଁ ହିଁ ଦ୍ରବ୍ୟର ଦର କ'ଣ ହେଇଥାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସବୁ ପ୍ରାନ୍ତରେ କ'ଣ ହେଇଥାଏ? ସମାନ ଥାଏ। ବୁଝିଲ କି? କାହିଁକି? ଅଧିକ କ୍ରେତା ବି ଥାଆନ୍ତି, ଅଧିକ ବିକ୍ରେତା ମଧ୍ୟ ଥାଆନ୍ତି। ମନେ ରଖିବ ପିଲାମାନେ, ହେଲା। ତାପରେ ଆସିଲା ନେକ୍ସଟ ପଏଣ୍ଟ 6 ନମ୍ବର, ସମଗ୍ର ବଜାରରେ ସମାନ ଦର। ପିଲେ, 6 ନମ୍ବର ହେଲା, ସମଗ୍ର ବଜାରରେ ଦ୍ରବ୍ୟର ପ୍ରତ୍ୟେକ ଏକକ ପାଇଁ ଗୋଟିଏ ମାତ୍ର ଦର ପ୍ରଚଳିତ ହୋଇଥାଏ। ସମଗ୍ର ବଜାରରେ, କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରରେ ହେଲେ କ'ଣ ହେଇଥାଏ? ସମଗ୍ର ବଜାରରେ ଦ୍ରବ୍ୟର ପ୍ରତ୍ୟେକ ଏକକ ପାଇଁ, ପ୍ରତ୍ୟେକ ଏକକ ମାନେ କ'ଣ? 1 କିଲୋ କି 2 କିଲୋ କି 3 କିଲୋ ଏମିତି ଥାଉଛି ନା, ନହେଲେ 1 କୁଇଣ୍ଟାଲ କି 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏମିତି ଥାଉଛି ନା ନାହିଁ? ଥାଉଛି ନା ନାହିଁ? ସେମାନଙ୍କ ପାଇଁ କ'ଣ ହେଇଥାଏ? ଗୋଟିଏ ମାତ୍ର ଦର ପ୍ରଚଳିତ ଥାଏ। ସମସ୍ତ ବିକ୍ରେତା ଓ କ୍ରେତା ସମାନ ଦରରେ ଦ୍ରବ୍ୟ ଯେକୌଣସି ପରିମାଣ ସେ ଗୋଟିଏ ଦରରେ ହିଁ କ୍ରୟ ବିକ୍ରୟ କରିବେ। କହିଲି ତୁମମାନଙ୍କୁ, ସମସ୍ତ କ୍ରେତା ବିକ୍ରେତା ଓ କ୍ରେତା ସମାନ ଦରରେ କ'ଣ କରିବେ ସେମାନେ? ଯେ ଯେକୌଣସି ପରିମାଣ ସେ ଗୋଟିଏ ଦରରେ ହିଁ କ୍ରୟ ବିକ୍ରୟ କରିପାରିବେ। ଏକମାତ୍ର ଦର ପ୍ରଚଳିତ ହେବ କାହା ପାଇଁ? କ୍ରେତା ଓ ବିକ୍ରେତାଙ୍କ ପାଇଁ।
କାହା ପାଇଁ ଅଧିକ ହେବନି, କାହା ପାଇଁ କମିବାର ନାହିଁ। କମିଲେ ମଧ୍ୟ ସମସ୍ତଙ୍କ ପାଇଁ ସମାନ, ବଢ଼ିଲେ ମଧ୍ୟ ସମସ୍ତଙ୍କ ପାଇଁ ସମାନ। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ତାପରେ ଆସିଲା କ'ଣ? ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ଉତ୍ପାଦନ ସାଧନ ଗୁଡ଼ିକର, ସାଧନ କହିଲେ କ'ଣ କ'ଣ? ପ୍ରଡକ୍ସନ୍ ମୁଁ ପଢ଼େଇଥିଲି ତୁମମାନଙ୍କୁ, କେତେଟା 2 ମାର୍କ 3 ମାର୍କ ଦେଇଦେବି, ତୁମମାନେ ଇଏ କରିବ ହେଲା। ଯେ ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ସାଧନ କହିଲେ କ'ଣ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। କ'ଣ କ'ଣ କହିଲେ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏମାନେ ହେଉଛି କ'ଣ? ଉତ୍ପାଦନର ସାଧନ। ହେଲେ ଗତିଶୀଳତା କେମିତି ହେବା ଦରକାର ସେ କହୁଛି। କେଉଁ ପ୍ରକାର? ପୂର୍ଣ୍ଣ ଗତିଶୀଳତା। କେଉଁ ଗତିଶୀଳତା? ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦନର ସାଧନ ଗୁଡ଼ିକ ଗୋଟିଏ ବ୍ୟବସାୟ ବା ପ୍ରତିଷ୍ଠାନକୁ ଅବାଧରେ ଚଳପ୍ରଚଳ କରିପାରନ୍ତି। ଏହି ପ୍ରକ୍ରିୟାରେ ସାଧନ ଗୁଡ଼ିକ ଯଥା ସମ୍ଭବ ସର୍ବାଧିକ ପାରିତୋଷିକ ପାଇବାର କ୍ଷମ ହୁଅନ୍ତି। ପିଲେ, ଏଇଠି ଡବଲ୍ ଜେରକ୍ସ ହେଇଯାଇଛି, ଏଠି ତୁମେ ବନ୍ଦ କରିବ ଏଇଠୁ। ଏଇଟା ମୁଁ କଲର୍ ଟିକେ ଚେଞ୍ଜ କରୁଛି, ତୁମେ ଜାଣିପାରିବ। ଏଇଟା ଏତିକି ତୁମେ କ'ଣ କରିବ, ଏଇଠି ପଢ଼ିବନି ହେଲା। ଏଇଟା ଇଏ ଅଛି, ମାନେ ଜେରକ୍ସ ଡବଲ୍ ହେଇଯାଇଛି। କ'ଣ କହିବି ଯେ ସର୍ବାଧିକ ପାରିତୋଷିକ ପାଇବାର କ୍ଷମ ହୁଅନ୍ତି। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ପୁଣି ଆଉଥରେ ପଢ଼ି ଦେଉଛି ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦନର ସାଧନ ଗୁଡ଼ିକ ଗୋଟିଏ ବ୍ୟବସାୟ ବା ପ୍ରତିଷ୍ଠାନକୁ ଅବାଧରେ ଚଳପ୍ରଚଳ କରିପାରନ୍ତି। ଗୋଟିଏ ବ୍ୟବସାୟ ବା ପ୍ରତିଷ୍ଠାନକୁ ଅବାଧରେ, ମାନେ ଅବାଧ ମାନେ କ'ଣ? କିଛି ବାଧା ନଥିବ, ଚଳପ୍ରଚଳ କରିପାରିବେ। କିନ୍ତୁ ଏହି ଯେଉଁ ପ୍ରକ୍ରିୟାରେ ସାଧନ ଗୁଡ଼ିକ ଯଥା ସମ୍ଭବ ସର୍ବାଧିକ ପାରିତୋଷିକ ପାଇବାର କ୍ଷମ ହୁଅନ୍ତି। ମାନେ ସାଧନ ଗୁଡ଼ିକ ମାନେ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଯାହା ସେମାନଙ୍କର ପାରିତୋଷିକ ପାଇବାର, ଲାଭ ପାଇବାର ତାଙ୍କର କ୍ଷମ ଅଛି। ଓ ଉତ୍ପାଦନ ସାଧନ ଗୁଡ଼ିକର ପାରିତୋଷିକ ସମସ୍ତ ସମାନ ହେବାର ପରିଲକ୍ଷିତ ହୋଇଥାଏ। ମାନେ ଯେଉଁ ଉତ୍ପାଦନର ସାଧନ ଗୁଡ଼ିକ ଭୂମି, ଶ୍ରମ, ପୁଞ୍ଜି, ସଂଗଠନମାନଙ୍କର ପାରିତୋଷିକ ସମସ୍ତ କ'ଣ ହେଇପାରେ? ସମାନ ହେବାର ପରିଲକ୍ଷିତ ଦେଖାଯାଇଥାଏ। ଯଦି ସାଧନମାନଙ୍କର ଯଦି କ'ଣ ହେବ ବୋଲି ପୂର୍ଣ୍ଣ ଗତିଶୀଳତା ହେବ, ଯଦି ତାଙ୍କୁ ଯଦି ଭଲରେ ବ୍ୟବହାର କରିପାରିବା, ପ୍ରଡ଼କ୍ସନଟା ଭଲ ହେବ, କ୍ରୟ ମଧ୍ୟ ଭଲ ହେବ, ବିକ୍ରୟ ମଧ୍ୟ ଭଲ ହେବ। ସତ ନା ମିଛ? ବିକ୍ରି ମଧ୍ୟ ଭଲ ହେବ, କ୍ରୟ ମଧ୍ୟ ଭଲ ହେବ। ସେଥିପାଇଁ ଉତ୍ପାଦନ ସାଧନ ଗୁଡ଼ିକ ଯଦି ଆମେ ପୂର୍ଣ୍ଣ ଭାବରେ ଗତିଶୀଳତା କରିପାରିବା, ତାହେଲେ କ'ଣ ହେବ? ସର୍ବାଧିକ ପାରିତୋଷିକ ପାଇପାରିବା। ଆଉ କ'ଣ? ସମସ୍ତ ସମାନ ହେବାର ପରିଲକ୍ଷିତ ହେବ। ପାରିତୋଷିକଟା କ'ଣ ହେବ? ସମସ୍ତଙ୍କ ପାଇଁ ସମାନ ହେବ। ଇଏ ଥିଲା ପିଲେ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ତୁମର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍। ଏଥିରୁ ହିଁ ତୁମକୁ ଯଦି 2 ମାର୍କଟି ପଚାରିଦେଲା, 1 ମାର୍କଟି ପଚାରିଦେଲା, ତୁମମାନେ ଆରାମସେ ପଢ଼ିଦେବ। ବୁଝିଲ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଭଲରେ ପାଠ ପଢ଼। ବାଏ।